ଅଣାୟତ୍ତ ରାଜ୍ୟର ଆଇନ ଶୃଙ୍ଖଳା, ବଢୁଛି ଦୁଷ୍କର୍ମ, ଅସଦାଚରଣ, ଚୋରି ଓ ଡକାୟତି। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ରଖିଥିବା ତଥ୍ୟ ଏବେ ସମସ୍ତଙ୍କୁ ଚକିତ କରିଛି। ରାଜ୍ୟରେ 2019ରେ 2950ଟି ଦୁଷ୍କର୍ମ ମାମଲା ଓ 6884ଟି ଅସଦାଚରଣ ମାମଲା ଦାୟର ହୋଇଛି। ସେହିପରି 10,776ଟି ଚୋରି ମାମଲା ପଞ୍ଜୀକୃତ ହୋଇଛି, ଯାହାକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ।
ଓଡ଼ିଶା ଏବେ ଅପରାଧୀଙ୍କ ଆଡ୍ଡାସ୍ଥଳୀ। ବଢ଼ି ଚାଲିଛି ଦୁଷ୍କର୍ମ, ଅସଦାଚରଣ, ଡକାୟତି ଓ ରାହାଜାନି ଉଦ୍ବେଗଜନକ। ରାଜ୍ୟରେ ପ୍ରତିବର୍ଷ ବଢ଼ୁଛି ଦୁଷ୍କର୍ମ, ଅସଦାଚରଣ, ଚୋରି ଓ ଡକାୟତି। ଶାସକ ଦଳ ବିଧାୟକ ଉମା ସାମନ୍ତରାୟଙ୍କ ପ୍ରଶ୍ନର ତଥ୍ୟ ଦେବାକୁ ଯାଇ ବିଧାନସଭାରେ ଏପରି ଲିଖିତ ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମନ୍ତ୍ରୀଙ୍କ ତଥ୍ୟ ଅନୁଯାୟୀ 2019 ମସିହାରେ ସମଗ୍ର ରାଜ୍ୟରେ 2950ଟି ଦୁଷ୍କର୍ମ ମାମଲା ଦାୟର ହୋଇଛି। ସେଥିମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 203ଟି ଓ ତା ତଳକୁ ଯାଜପୁରରେ ଦାୟର ହୋଇଛି 166ଟି ମାମଲା। 2018ରେ ସର୍ବମୋଟ 2502ଟି ମାମଲା ଦାୟର ହୋଇଛି। 2019ରେ ଘଟିଥିବା ଦୁଷ୍କର୍ମର ସଂଖ୍ୟା ପୂର୍ବବର୍ଷ ତୁଳନାରେ 17.9% ବଢ଼ିଛି। ସେହିପରି 2019ରେ 6884ଟି ଅସଦାଚରଣ ମାମଲା ଦାୟର ହୋଇଛି। 2018ରେ ଏହା ଥିଲା 5876। ଗତବର୍ଷ ତୁଳନାରେ 16.5% ବଢ଼ିଛି ରାଜ୍ୟରେ ଅସଦାଚରଣ ମାମଲା। 2019ରେ 10,776ଟି ଚୋରି ମାମଲା ପଞ୍ଜୀକୃତ ହୋଇଛି। 2018ରେ ଏହା 9069 ଥିବାବେଳେ 18.7% ବଢ଼ିଛି। 2019ରେ 117 ଜଣ ମହିଳା ବାହାରକୁ ଚାଲାଣ ହୋଇଥିବା ନେଇ ମାମଲା ପଞ୍ଜୀକୃତ ହୋଇଛି। ପୂର୍ବବର୍ଷ ତୁଳନାରେ ଏହା 1.29% ଅଧିକ ରହିଛି। ଖାଲି ଏତିକି ନୁହେଁ, ଡକାୟତି, ରାହାଜାନି, ଯୌତୁକ ଜନିତ ହତ୍ୟା ଓ ନିର୍ଯାତନା ଘଟଣା ମଧ୍ୟ ଉଦ୍ବେଗଜନକ ସ୍ଥିତିରେ ରହିଛି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
10,000ରୁ ଉର୍ଦ୍ଧ୍ୱ ପୁଲିସ ପୋଷ୍ଟ ଖାଲି ଥିବାବେଳେ, ଆଇପିଏସ୍ ପୋଷ୍ଟ ଖାଲି ଥିବାବେଳେ ଭଲ ଭାବରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳାକୁ ରକ୍ଷା କରିବାର କଥା, ସେଟା ସମର୍ଥ ହେଉନାହାନ୍ତି। ବହୁତ ସମୟ ଆମେ ବିଧାନସଭାରେ କହିଛୁ।
ଯଦି ପ୍ରକୃତ ପକ୍ଷରେ ମାଷ୍ଟର ନାହାନ୍ତି, ଡାକ୍ତର ନାହାନ୍ତି, ପୋଲିସ ନାହାନ୍ତି, ଯେତିକି ଆବଶ୍ୟକ ଅଫିସର ରହିବା କଥା ନାହାନ୍ତି, ଏ ଶାସନ ଚାଲିଛି କେମିତି?
ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଅପରାଧିକ କାର୍ଯ୍ୟକଳାପ। ଏନେଇ ବିରୋଧୀ ପ୍ରଶ୍ନ ଉଠାଇଥିବା ବେଳେ ପୋଲିସ ବିଭାଗର ଆଉ ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ପୋଲିସର ବଳ ପାଉନି ଏଭଳି ଅପରାଧକୁ ରୋକିବା ପାଇଁ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା ପୋଲିସ ବିଭାଗରେ ପାଖାପାଖି 11,000 ପୋଲିସ ପଦବୀ ଖାଲି ପଡ଼ିଛି। ଖାଲି ସେତିକି ନୁହେଁ, ପୋଲିସ ମୁଖିଆ ବା ଆଇପିଏସ୍ ପଦବୀ 78ଟି ଖାଲି ପଡ଼ିଛି। ତେବେ ଏଥିମଧ୍ୟରୁ ବି ବାଦ୍ ପଡ଼ିନି ସରକାରଙ୍କ ଅତ୍ୟାଧୁନିକ କମିଶନରେଟ୍ ପୋଲିସ। ଏଠି ବି 543ଟି ପଦବୀ ଖାଲି ପଡ଼ିଛି।
ଲୋକ ସଂଖ୍ୟା ବଢ଼ିବା ସାଙ୍ଗେ ସାଙ୍ଗେ ଅପରାଧ ସଂଖ୍ୟା ମଧ୍ୟ ବଢ଼େ ଏବଂ ସେ ଅନୁସାରେ ବଢ଼ୁଛି। କିନ୍ତୁ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରାୟ ଶାନ୍ତ ଅଛି। ସରକାର ସେ ବାବଦରେ ସଚେତନ ଅଛନ୍ତି। ପୋଲିସ ପଦବୀ ପୂରଣ କରିବା ଲାଗି ଚେଷ୍ଟା ଚାଲିଛି। ବିଭିନ୍ନ ସମୟରେ ମଧ୍ୟ ପଦବୀ ପୂରଣ କରାହେଉଛି।
ରାଜ୍ୟରେ ଅପରାଧ ବଢ଼ିଛି, ହେଲେ ଏହାକୁ ରୋକିବାରେ ପୋଲିସ ବିଭାଗ ଶକ୍ତିଶାଳୀ ନୁହେଁ, ଯାହାକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକ, କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ ଓ ସୁଧାଂଶୁ ଦାସ, ଏମ୍ବିସି ନ୍ୟୁଜ୍।